ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ କଟକ ପ୍ରାଚୀ ହସ୍ପିଟାଲ 9 ନମ୍ବର ସିଡ଼ିଆରେ ପହଞ୍ଚି ଯାଇଛୁ। ଚାଲି ଚାଲି ଯିବା ପାଇଁ ପଡ଼ୁଛି, କାରଣ ସେ ସାଇଡ଼୍ରେ ଗାଡ଼ିଟା ପାର୍କିଂ ହେଇଯାଇଛି। ଆଉ ଏବେ ଆମେ ଚାଲିକି ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖିବୁ। ପ୍ରାଚୀ ହସ୍ପିଟାଲ ବଡ଼ ନାଁ ଅଛି ସାରଙ୍କର, ପିସି ମହାପାତ୍ର। ଦେଖିପାରୁଥିବେ, ତାଙ୍କ ଗାଡ଼ି ବି ପଛକରେ ଅଛି। ସେ ସାଇଡ଼୍ରେ ଆପଣମାନେ ଫାଷ୍ଟ ଟିକେଟ୍ କରିସାରିଲା ପରେ ଆଗ କର ସାଇଡ଼୍ରେ 11ଟା ବେଳକୁ ସେଇ କର ସାର୍ ଦେଖିବେ। ପଛ କର ସାଇଡ଼୍ରେ ଅଟୋର ବି ସୁବିଧା ଅଛି। ଆପଣମାନେ ଯାହାକୁ ବି ପଚାରିବେ ପିସି ମହାପାତ୍ରଙ୍କ ନାଁ, ସାର୍ ବହୁତ ଫେମସ୍। ଆଉ ସାର୍ଙ୍କର ବି ପାଖକୁ ଯିଏ ଆସିଛି, ସେ କେବେ ବି ମାନେ ନିରାଶ ହେଇକି ଫେରିନି। ଏଇଟା ହେଲା ପ୍ରାଚୀ ହସ୍ପିଟାଲର ଫ୍ରଣ୍ଟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଇ ପାରୁଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କେଉଁ ଭଳିଆ ସୁବିଧା ଅଛି। ହେଲା ସିକ୍ୟୁରିଟି ଭାଇମାନେ ବସିଛନ୍ତି। ଏଠି ଜୋତା ଷ୍ଟାଣ୍ଡ, ତା ସାଇଡ଼ରେ ଅଛି ପାଣି ପିଇବା ପାଇଁ ଟ୍ୟାପ୍, ହାତ ଧୋଇବା ପାଇଁ ଟ୍ୟାପ୍, ସିକ୍ୟୁରିଟି ପାଇଁ। ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅଛି। ଏଇ କର ସାଇଡ଼ରେ ଦେଇକିନି ବସିବା ପାଇଁ ସୁବିଧା ଅଛି। ଆଉ ଆପଣମାନେ ଏଇ ପର ସାଇଡ଼ରେ ଦେଖି ଦେଇକିନି ଆସିପାରିବେ। ପଛକର ଲାଟ୍ରିନ୍ ବାଥରୁମ୍ ବି ଅଛି। ଏଠାରେ ମାଛ ଦୁଇ ତିନୋଟି ରଖିଛନ୍ତି ସାର୍। ଆଉ ଏକ ଏଇଠି ହେଲା ରିସେପସନ୍। ଇଏ ହେଲେ ଗଜାନନ ପ୍ରଭୁ ଗଣେଶ, ତାଙ୍କର ବି ମୂର୍ତ୍ତି ଅଛି। ଏଠି ଜଗନ୍ନାଥ ଦେଖିପାରୁଥିବେ। ସେ ଟିଭି ପଛକରେ ଲାଟ୍ରିନ୍ ବାଥରୁମର ସୁବିଧା ଅଛି, ବସିବା ପାଇଁ ବି ସୁବିଧା ଅଛି। ଏଟା ହେଲା ରିସେପସନ୍। ରିସେପସନ୍ ଭିତରେ ବି ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ତିନି ମୂର୍ତ୍ତି ଅଛି। ଯେଉଁଠାରେ ବି ଆପଣ ଯିବେ। ଏଠି ଏବେ ଆମେ ଯାଉଛେ ଦେଖିବା ପାଇଁ ଅଲ୍ଟ୍ରାସାଉଣ୍ଡ କେଉଁଠାରେ ହେଉଛି। ଅଲ୍ଟ୍ରାସାଉଣ୍ଡର ସୁବିଧା ବି ଏଠି ଅଛି। ବାହାର ଅପେକ୍ଷା ଭିତରେ କମ୍ ପଇସାରେ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ଆଉ ଲିଫ୍ଟର ବି ସୁବିଧା ଅଛି। ସାର୍ ତଳେ ଚେକଅପ୍ କରନ୍ତି। ଏଇ ସିଡ଼ି ଦ୍ୱାରା ଆପଣ ତଳକୁ ଯାଇପାରିବେ। ଆଉ ଉପରକୁ ଗଲେ ଫାଷ୍ଟ ଫ୍ଲୋର୍ ପଡ଼ିବ, ଯାହାକି ପେସେଣ୍ଟ ମାନେ ରହୁଛନ୍ତି ପ୍ରାଇଭେଟ୍। ଏ ହେଲା ନର୍ସିଂ ହୋମ୍। ଆପଣମାନେ ଯାଇକିନି ଚେକଅପ୍ କରନ୍ତୁ, ଦେଖାନ୍ତୁ। ଆପଣମାନଙ୍କୁ ଦେଖାଇ ଦେଇପାରୁଛି। ଏଠି ଦିଦିମାନେ ବସିଛନ୍ତି। ଆଉ ଏ ହେଲା ଜେନେରାଲ ରୁମ୍। ସବୁଆଡ଼େ ଫୁଲ୍ ଏସି ଲାଗିଛି, ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଏଠି ପର୍ସନାଲ ରୁମ୍ ପାଇଁ ସୁବିଧା ଅଛି। ଆଉ ଉପରକୁ ଏବେ ଆମେ ଯିବା। ଉପରକୁ ଯିବା ସମୟରେ ଦେଖିପାରୁଥିବେ, ଏଠି ଓଟି ଆଣ୍ଡ IVF ଲେଖା ହେଇଛି। ଆଉ ଉପରକୁ ସିଡ଼ି ଦ୍ୱାରା ଯାଇଗଲେ ଆପଣ ସବୁ ଦେଖିପାରିବେ। ଏ ବ୍ୟକ୍ତି ଜଣକ ଯେଉଁଠି ଠିଆ ହେଇଛନ୍ତି, ସେଇ ଡୋର୍ ପାଖରେ ସାର୍ 4ଟା ବେଳରୁ 5ଟା ବେଳ ଦେଖନ୍ତି। ଆଉ ଏକର ସାଇଡ଼ରେ ଷ୍ଟ୍ରେଚର ବି ଥୁଆ ହେଇଛି। ସେଇ ଫ୍ରଣ୍ଟ ରୁମ୍ଟା ହେଲା ଓଟି ରୁମ୍। ଆପଣମାନେ ଯେଉଁମାନଙ୍କର ବି ଅପରେସନ୍ ହୁଏ, ତା ଭିତରେ ହୁଏ। ଆଉ ୟା ଭିତରେ ପର୍ସନାଲ ମାନଙ୍କ ପାଇଁ ପର୍ସନାଲ ରୁମ୍ ବି ଅଛି ଆଭେଲେବୁଲ୍। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।